ଏଇ ଯେଉଁ ବର୍ଷକ ଭିତରେ କୋଉ କୋଉ ଲକ୍ଷଣକୁ ଦେଖିକିରି ଆମେ ସିଦ୍ଧାନ୍ତ ନେବା ଏବଂ ସନ୍ତୁଷ୍ଟ ହେବା ଯେ ପ୍ରକୃତରେ ଯାହା ଗୋଟେ ଭଲ ଦିନ ଆସିବାର ସମ୍ଭାବନା ପ୍ରଧାନମନ୍ତ୍ରୀ ଆମକୁ ଦେଇଥିଲେ, ସେ ଫଳବତୀ ହେବାକୁ ଯାଉଛି?
ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ଶାସକ ହେବା ପାଇଁ ଚାହୁଁନି, ମୁଁ ସେବକ ହେବା ପାଇଁ ଚାହୁଁଛି। ସବକି ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ସମସ୍ତଙ୍କ ବିକାଶର ଯୋଜନା ବନାଇବା ପାଇଁ ଚାହୁଁଛି। ସଂକୀର୍ଣ୍ଣ ରାଜନୀତିରେ ଆମର ବିଶ୍ୱାସ ନାହିଁ। ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। କଳା ଟଙ୍କା ଉପରେ ଦେଶରେ ଲୋକମାନଙ୍କ ଭିତରେ ଅସ୍ୱସ୍ତି ଅଛି, କଷ୍ଟ ଅଛି ମନ ଭିତରେ। ଏସବୁ ବିଷୟରେ ଆଜି ପଦକ୍ଷେପ ନିଆଯିବା ଆରମ୍ଭ କରାହେଇଛି ଯେ 1,86,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ରାଜସ୍ୱ ହାନି ହେଇଛି। ତତ୍କାଳୀନ ସରକାରୀ ଦଳର ନେତୃତ୍ୱ, କଂଗ୍ରେସ ଦଳର ନେତୃତ୍ୱ, ସିଏ ଯେଉଁ କହିଥିଲେ ଇଏ ପାଗଳ ହେଇଯାଇଛି, ଇଏ ନୋସନାଲ ଲସ୍କୁ ଆକ୍ଚୁଆଲ ଲସ୍ ଭାବେ ଦେଖାଉଛନ୍ତି। ଆଜି ପ୍ରମାଣିତ ହେଇଛି। ଆମେ ନୂଆ ସରକାରରେ ଦାୟିତ୍ୱ ନେଲୁ, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନିଲାମୀ କରିଦିଅ, ଏ ସମ୍ପତ୍ତି ଭାରତବର୍ଷର ସାଧାରଣ ଲୋକଙ୍କର। 3 ଲକ୍ଷରୁ ଅଧିକା କୋଟି ଟଙ୍କାର ନିଲାମୀ ହେଇସାରିଲାଣି। ଯେଉଁମାନେ କହୁଥିଲେ 1,86,000 କୋଟି ଟଙ୍କା ଇଏ ଦିବାଳିଆ କଥା, ଇଏ ସମ୍ଭବ ନୁହେଁ, 3 ଲକ୍ଷ କୋଟି ଟଙ୍କା ତ ରାଜକୋଷକୁ ଆସିବାର ବ୍ୟବସ୍ଥା ହେଇସାରିଲାଣି। କଳା ଟଙ୍କା ଉପରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପରେ ବି କଂଗ୍ରେସର ନେତୃତ୍ୱ ବର୍ଷ ବର୍ଷ ଧରିକି ଫାଇଲ ଉପରେ ବସିକି ରହିଥିଲା। ମୋଦିଜୀ ଦାୟିତ୍ୱ ନେବାର ପ୍ରଥମ ନିଷ୍ପତ୍ତି କଲେ କ୍ୟାବିନେଟ୍ରେ କଳା ଟଙ୍କା ସମ୍ପର୍କରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବନିବ, SIT ବନିବ। ଆଜି ପାର୍ଲାମେଣ୍ଟରେ ସଶକ୍ତ ଆଇନ ବି ପ୍ରଣୟନ ହେଇସାରିଛି।